ପିଲେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଚେଙ୍କ ଆତଙ୍କ ବିଷୟର ଅଭ୍ୟାସ ବା ପ୍ରଶ୍ନ ଉତ୍ତର କରିବା। ତ ଚେଙ୍କ ଆତଙ୍କର କ'ଣ ଅଛି ପ୍ରଶ୍ନ ଉତ୍ତର ବା ଅଭ୍ୟାସ 1 ନମ୍ବର ଦେଖିବା। ତ 1 ନମ୍ବର 5ଟି ପ୍ରଶ୍ନ ଦେଇଛି। କରେ କ'ଣ ଅଛି ନା, ସହରରେ ରହୁଥିବା ସାଙ୍ଗର ଚଳଣି କିପରି ଥିଲା? ଉତ୍ତର କ'ଣ ହେବ ନା, ସହରରେ ରହୁଥିବା ସାଙ୍ଗର ଆଧୁନିକ ଚଳଣି ଥିଲା। ସେ ବିଜ୍ଞାନ ଆଧାରରେ ସବୁ କଥାକୁ ବିଚାର କରେ। ପିଲାମାନଙ୍କ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ, ଯୁକ୍ତିଯୁକ୍ତ କଥା କହେ ଓ କାର୍ଯ୍ୟରେ କରି ଦେଖାଏ। ଖ ନମ୍ବର କ'ଣ ଅଛି? ଗାଁରେ କିଏ ରହୁଥିଲା? ଉତ୍ତର ହେଉଛି ଗାଁରେ ହରି ରହୁଥିଲା। ସେମିତି ଗ ନମ୍ବର କ'ଣ ଅଛି ପ୍ରଶ୍ନ ନା, ଦିଶାରୀ କଥାକୁ କିଏ ବିଶ୍ୱାସ କରୁଥିଲା? ଆମେ ଆଗରୁ କହିଛେ ଦିଶାରୀ ଅର୍ଥ କ'ଣ ନା, ଦିଶାରୀ ଅର୍ଥ ପୂଜକ। ତ ଦିଶାରୀ କଥାକୁ କିଏ ବିଶ୍ୱାସ କରୁଥିଲା ନା, ଦିଶାରୀ କଥାକୁ ହରି ବିଶ୍ୱାସ କରୁଥିଲା। ତ ସେମିତି ଘ ନମ୍ବର କ'ଣ ହେବ ନା, ପୁଅକୁ ଭଲ କରିବା ପାଇଁ ହରି କ'ଣ କଲା? ତ ପୁଅକୁ ଭଲ କରିବା ପାଇଁ ହରି ଗୁଣିଆକୁ ଡାକିଲା। ଗୁଣିଆ ପରାମର୍ଶ ଅନୁଯାୟୀ ପୁଅ ପେଟରେ ଚେଙ୍କ ଦେଲା ଓ କୁକୁଡ଼ା ବଳି ଦେଲା। ତାପରେ ଉ ନମ୍ବରକୁ ଯିବା। ପିଲାଟି କଷ୍ଟ ପାଇବାର କାରଣ କ'ଣ ବୋଲି ତୁମେ ଭାବୁଛ? ତ ଉତ୍ତର ହେଲା, ପିଲାଟି କଷ୍ଟ ପାଇବାର କାରଣ ହେଉଛି ଅନ୍ଧବିଶ୍ୱାସ। ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ତ ଲେଖିଛି, ଉତ୍ତର ଗୁଡ଼ିକ 2ଟି ବାକ୍ୟରେ ଲେଖ। ତ କରେ କ'ଣ ଅଛି ପ୍ରଶ୍ନ ଦେଖିବା ନା, କାହାକୁ ଆଧାର କରି ସୁରେଶ ବିଚାର କରେ ଓ କାହାର ପରାମର୍ଶ ନିଏ? ଆମେ ପଢ଼ିଛେ ଆଗରୁ। ତ ସୁରେଶ ସହରରେ ରହୁଥିଲା ନାଇଁ କି? ତେଣୁ ଉତ୍ତର କ'ଣ ହେବ ନା, ବିଜ୍ଞାନକୁ ଆଧାର କରି ସୁରେଶ ବିଚାର କରେ। ପିଲାମାନଙ୍କ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ। ତାପରେ ଅଛି ଖ ନମ୍ବର, ହରି ଗ୍ରାମ ଠାକୁରାଣୀଙ୍କ ଠାରେ ବୋଦା କୁକୁଡ଼ା ବଳି କାହିଁକି ଚଢ଼ାଏ? ଉତ୍ତର କ'ଣ ହେବ ନା, ହରି ଗାଁର ଗୁଣିଆ, ପୂଜାରୀ ଓ ଦିଶାରୀଙ୍କ କଥାରେ ବିଶ୍ୱାସ କରେ। ଛୁଆଙ୍କୁ ହାଡ଼ଫୁଟି ମିଳିମିଳା ଆଦି ହେଲେ ଗ୍ରାମ ଠାକୁରାଣୀଙ୍କ ଠାରେ ବୋଦା କୁକୁଡ଼ା ଆଦି ବଳି ଚଢ଼ାଏ। ସେମିତି ଗ ନମ୍ବର କ'ଣ ହେବ ନା, ସହରର ପିଲାମାନେ ଜ୍ୱର ହେଲେ କିପରି ଭଲ ହୁଅନ୍ତି? ଉତ୍ତର ହେଉଛି, ସହରର ପିଲାମାନେ ଜ୍ୱର ହେଲେ ଡାକ୍ତରଙ୍କ ଔଷଧ ଖାଇ ଭଲ ହୁଅନ୍ତି, ଆଉ ସେମାନଙ୍କୁ ଆଧୁନିକ ଚିକିତ୍ସା ପଦ୍ଧତି ଭଲ କରିଥାଏ। ତାପରେ ଆମେ ଯିବା 3 ନମ୍ବର। 3 ନମ୍ବର ସେ ଲେଖା ହେଇଛି, ଭୁଲ ଶବ୍ଦ ଗୁଡ଼ିକୁ ଠିକ୍ କରି ତା ପାଖରେ ଲେଖ। ଭୁଲ ଶବ୍ଦ କ'ଣ ଦେଇଛି ନା, ମୁଖ୍ୟମନ୍ତ୍ରୀ। ଆମେ କ'ଣ ଲେଖିବା ନା, ମରେ ହର୍ଷଉ ହେବ ମୁଁ ଆଉ ମୁଖ୍ୟମନ୍ତ୍ରୀ, ଆଉ ସବୁ ଠିକ୍ ଅଛି, କେବଳ ମରେ ହେବ ହର୍ଷଉ। ତାପରେ ଦେଇଛି ପୁରସ୍କାର। ପୁରସ୍କାରରେ କ'ଣ ଭୁଲ ଅଛି ନା, ପୁରସ୍କାରରେ ସେ ଯେଉଁ ମଝିରେ ଅଛି ମୁଦିନେଶ ତଳେ କ, ସେଇଟା ଭୁଲ ଅଛି। ସେଇଠି ଖାଲି ହେବ ଦନ୍ତେଶ୍ୱର କ ହେବ, ଦନ୍ତେଶ ତଳେ କରେ ଆକାର, ପୁରସ୍କାର। ତାପରେ ଅଛି ପ୍ରସାରିତ। ପ୍ରସାରିତ ସେମିତି କ'ଣ ଭୁଲ ଅଛି ନା, ଆମର ଯେ ଦେଇଛି ତାଲିବେଶ, ମଝିରେ ଅଛି ପ୍ର, ତାପରେ ତାଲିବେଶ, ସେଠି ତାଲିବେଶ ନ ହେଇ ଦନ୍ତେଶରେ ଆକାର ହେବ, ଆଉ ରରେ ଦୀର୍ଘଇ ନ ହୋଇ ରରେ ହର୍ଷେଇ ହେବ, ପ୍ରସାରିତ। ତାପରେ ଅଛି ଜୀବନ ଯାପନ। ଜୀବନ ଯାପନ ସେମିତି ପ୍ରଥମେ ଯେଉଁ ଜ ଅଛି, ଆମେ ଯାହାକୁ କହୁଛେ ବର୍ଗେ ଜ, ସେଇ ଜରେ ହର୍ଷଇ ନ ହୋଇ ଦୀର୍ଘଇ ହେବ, ଜୀବନ। ତାପରେ ଯାପନ। ଯାପନ ସେମିତି ବର୍ଗ ଜ ଅଛି, ବର୍ଗେ ଜ ନ ହୋଇ ସେଟା ଅନ୍ତସ୍ଥ ଜ ହେବ, ବା ଯେଉଁ ମ ପାଖେ ଯେଉଁ ଜ୍ୟ ଅଛି ସେଇ ଜଟି ହେବ, ଜୀବନ ଯାପନ। ତାପରେ ଅଛି ପଡ଼ୋଶୀ। ପଡ଼ୋଶୀ ସେମିତି ପଡ଼ୋ ତ ଠିକ୍ ଅଛି, ଆଉ ଯେଉଁ ତାଲିବେଶରେ ଦିଆହେଇଛି ହର୍ଷଇକାର, ସେ ହର୍ଷଇକାର ନ ହୋଇ ଦୀର୍ଘଇକାର ହେବ, ପଡ଼ୋଶୀ। ତାପରେ ଅଛି ଗୁଣିଆ। ଗୁଣିଆର ଗରେ ଦିଆହେଇଛି କ'ଣ ଦୀର୍ଘ ଉ, ଏଇଟା ଦୀର୍ଘ ଉ ନ ହେଇକି ହର୍ଷ ଉ ହେବ, ଗୁ ଆଉ ଦୁଇଟା ଯାକ ଅଣରେ ହର୍ଷେଇ ଆ, ଠିକ୍ ଅଛି।
ତେଣୁ ଏହିପରି ଭାବେ ଆମର ଏଇ ଚେଙ୍କ ଆତଙ୍କର ତିନୋଟି ପ୍ରଶ୍ନ ଉତ୍ତର ଆମେ ସରିଛି। ଯଦି କେଉଁଠି ଅବୁଝା ରହିବ, ଆଉ କେମିତି ସରଳ ଉପାୟରେ କରିହେବ, ଆମକୁ ମେସେଜ୍ କରିକି ଜଣାଇବେ।